Friends, welcome back to your favourite channel Shrutirekha Vlogs. ଆପଣ ଜାଣିଛନ୍ତି କି, ଏମିତି ଏକ ଶକ୍ତି ଅଛି ଯାହା ଭୟକୁ ନଷ୍ଟ କରେ ଏବଂ ମଣିଷକୁ ଅସାଧାରଣ କରିଦିଏ? ସେ ଶକ୍ତି ହେଉଛି ସିଦ୍ଧ ଭୈରବୀ। ପୁରୁଣା ସମୟରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଥିବା ମା ସିଦ୍ଧ ଭୈରବୀ ମନ୍ଦିର ଗୋଟିଏ ଅତ୍ୟନ୍ତ ପବିତ୍ର ଓ ଶକ୍ତିଶାଳୀ ପୀଠ ଭାବେ ପରିଚିତ। ଏହି ମନ୍ଦିରର ଇତିହାସ ଏକ ଅଦ୍ଭୁତ ଘଟଣା ସହ ଜଡ଼ିତ। କୁହାଯାଏ, ଏକ ସମୟରେ ସେହି ଅଞ୍ଚଳରେ ଜଣେ ଗୋଲା ବା ଗୋଆଳା ଥିଲା, ଯିଏ ଗୋଧନ ପାଳନ କରୁଥିଲେ। ସେ ଦେଖିଲେ ଯେ ତାଙ୍କର ଗାଈ ପ୍ରତିଦିନ ଜଙ୍ଗଲର ଗୋଟିଏ ବିଶେଷ ସ୍ଥାନକୁ ଯାଇ ନିଜେ ନିଜେ ଦୁଧ ଝରାଉଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଲେ। ଏକ ଦିନ ସେ ଗୋପନରେ ଗାଈକୁ ଅନୁସରଣ କଲେ ଏବଂ ଦେଖିଲେ ଯେ ଗାଈ ଗୋଟିଏ ପଥର ବା ଶିଳା ଉପରେ ଦୁଧ ଅର୍ପଣ କରୁଛି। ସେଠାରେ କୌଣସି ମାନବୀୟ ବ୍ୟବସ୍ଥା ନଥିଲା, କିନ୍ତୁ ସେହି ସ୍ଥାନ ଅଲୌକିକ ଲାଗୁଥିଲା। ଏହି ଘଟଣା ପରେ ଗାଁ ଲୋକେ ସେହି ସ୍ଥାନକୁ ପବିତ୍ର ଭାବି ପୂଜା କରିବା ଆରମ୍ଭ କଲେ। ପରେ ଜଣାପଡ଼ିଲା ଯେ ସେହି ଶିଳା ମଧ୍ୟରେ ମା ସିଦ୍ଧ ଭୈରବୀଙ୍କ ଶକ୍ତି ବସିଛି। କିଛି ସମୟ ପରେ ଜଣେ ରାଜାଙ୍କୁ ସ୍ୱପ୍ନରେ ଦେବୀ ଦର୍ଶନ ଦେଇ କହିଲେ, "ମୁଁ ଏଠି ବସିଛି, ମୋ ପାଇଁ ଗୋଟିଏ ମନ୍ଦିର ନିର୍ମାଣ କର।" ରାଜା ସେହି ସ୍ଥାନରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କଲେ। ଏହିପରି ଭାବରେ ମା ସିଦ୍ଧ ଭୈରବୀଙ୍କ ପୀଠ ଗଠିତ ହେଲା। ଆଜି ମଧ୍ୟ ଏହି ମନ୍ଦିରରେ ଭକ୍ତମାନେ ନିଜର ମନୋକାମନା ପୂରଣ ପାଇଁ ଆସନ୍ତି। ଏହା ମାନ୍ୟତା ଅଛି ଯେ ମା ସିଦ୍ଧ ଭୈରବୀ ଭକ୍ତଙ୍କର ସମସ୍ତ ଦୁଃଖ ଦୂର କରନ୍ତି ଓ ସଫଳତା ଦେଇଥାନ୍ତି। ଏହା ଥିଲା ମା ସିଦ୍ଧ ଭୈରବୀଙ୍କ ଅଦ୍ଭୁତ କାହାଣୀ। ଆପଣ ଯଦି ଏଠାକୁ ଯାଇଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଜୟ ମା ସିଦ୍ଧ ଭୈରବୀ। ଲୋକେସନ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।